ରାଜ୍ୟସଭା ସାଂସଦ ମୁନ୍ନା ଖାଁଙ୍କ ମନ୍ତବ୍ୟ ଉପରେ ପ୍ରତିକ୍ରିୟା ରଖିଛନ୍ତି କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀପତି। ଯେଉଁମାନେ ପୂର୍ବତନ ଏମ୍ଏଲ୍, ଏମ୍ପି ସେମାନେ ଦଳ ଡିଆଁ କରିପାରିବେ। ଯେଉଁମାନେ ନିର୍ବାଚନ ପ୍ରତିନିଧି ସେମାନଙ୍କ ପାଇଁ ଗୋଟେ ଆଇନ ଅଛି। ଗୋଟିଏ ଦଳର ସେତିକି ପ୍ରତିଶତ ବିଧାୟକ କି ସାଂସଦ ଏକାଠି ନ ହେବେ, ଦଳ ନ ଛାଡ଼ିବେ, ତାହେଲେ ଦଳ ବଦଳାଇ ପାରିବେନି। ଯଦି ଦଳ ବଦଳାଇବେ ତାଙ୍କର ସଭ୍ୟପଦ ରଦ୍ଦ ହେବ। ବିଜେଡି ହୁଅନ୍ତୁ କି ବିଜେପି, ସେମାନେ ଯେଉଁ ଭାବୁଛନ୍ତି ଆମ ଆଡ଼େ ପଳେଇ ଆସିବେ ବୋଲି, ଏହା ସମ୍ପୂର୍ଣ୍ଣ ବାହାସ୍ଫୋଟ। ଖାଲି ଟିଭିରେ ପେପରରେ ନାଁ ବାହାରିବାକୁ ଯାଇ ଏମିତି କହୁଛନ୍ତି। ଏହା ଗଣତନ୍ତ୍ର ପ୍ରତି ଶୁଭଙ୍କର ନୁହେଁ। ଦଳ ଡେଇଁବା ଶୁଭଙ୍କର ନୁହେଁ। ଯଦି କିଏ ହାୱା ମାରୁଥିବ ତାହା ଭିନ୍ନ କଥା। ବିଜେଡିର ସିନିୟର ଲିଡର କେବେ ବିଜେପି ଆଡ଼େ ଯିବାକୁ ଚାହୁଁନାହାନ୍ତି, ସେମାନେ କଂଗ୍ରେସ ଆଡ଼େ ଯିବାକୁ ଚାହୁଁଛନ୍ତି। ଯୁବ ବିଜେଡି କିଛି ଅଛନ୍ତି, ସେମାନେ ବିଜେପି ଆଡ଼େ ଯିବାକୁ ଚାହୁଁଥିବେ। ଦୁଇ ଦଳର ଟଣା ଓଟରା ଭିତରେ କଂଗ୍ରେସକୁ ଫାଇଦା ହେବ। ଯେଉଁ ତର୍ଜମା ଚାଲିଛି ଆଗକୁ କଂଗ୍ରେସ ପାଇଁ ଉଜ୍ଜଳ ହେବ ବୋଲି ତାରା କହିଛନ୍ତି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।